ସ୍ୱୀକାର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଶୁନୁନ୍ ସମ୍ବଲପୁରୀ ଥି ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଭାରତର ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଆଜ 2 ବଛର ପୂରା କରିଛନ୍। 2022 ମସିହା ଜୁଲାଇ 25 ତାରିଖ ଦିନ ଭାରତର 15 ନମ୍ବର ରାଷ୍ଟ୍ରପତି ଭାବେ ସେ ଦାୟିତ୍ୱ ନେଇଥିଲେ। ଗଲା 2 ବଛରର ତାଙ୍କର କାର୍ଯ୍ୟକାଳ ଥି ଖୁବ୍ ଘଟଣା ବହୁଳ ଆଏ। 2024 ସାଧାରଣ ନିର୍ବାଚନ ଉତରୁ ଜୁନ୍ 9 ତାରିଖ ଦିନ ନରେନ୍ଦ୍ର ମୋଦିଙ୍କୁ 3 ନମ୍ବର ଥର ଲାଗି ପ୍ରଧାନମନ୍ତ୍ରୀ ଭାବେ ସେ ଶପଥ ପାଠ କରେଇଛନ୍। 2022 ଅଗଷ୍ଟ 26 ତାରିଖ ଦିନ ଜଷ୍ଟିସ୍ ଉଦୟ ଉମେଶ ଲଳିତ ଆଉ 2022 ନଭେମ୍ବର 9 ତାରିଖ ଦିନ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ପ୍ରଧାନ ବିଚାରପତି ଭାବେ ଶପଥ ପାଠ କରାଇଥିଲେ। ନୂଆଦିଲ୍ଲୀନ ହେଇଥିବା ଜି-20 ସମ୍ମିଳନୀ ଥି ପୃଥିବୀର ନେତାମାନଙ୍କୁ ରାଷ୍ଟ୍ରପତି ଭବନ ରାଷ୍ଟ୍ରପତି ମୁର୍ମୁ ଭବ୍ୟ ସ୍ୱାଗତ କରବାର ସହିତ ବିଶ୍ୱ ଦରବାର ଥି ଭାରତର ଗୌରବ ବଢ଼େଇଥିଲେ। ବର୍ଷକର ଭିତରେ ତାଙ୍କୁ 42ଟା ଦେଶର ପ୍ରତିନିଧି ସେମାନଙ୍କର ପରିଚୟ ପତ୍ର ଦେଇଛନ୍। ରାଷ୍ଟ୍ରପତି ମୁର୍ମୁ କାର୍ଯ୍ୟକାଳ ଭିତରେ 5 ଜଣଙ୍କୁ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ମିଳିଛି। ସେନ୍ତା ରାଷ୍ଟ୍ରପତି ମୁର୍ମୁ ସଂସଦନ ଗୃହୀତ 55ଟା ବିଧେୟକକେ ସ୍ୱୀକୃତି ଦେବାର ସହିତ ଗୋଟେ ମର୍ସି ପିଟିସନ ଖାରଜ କରିଦେଇଛନ୍। ଗଲା ବଛରକ ଭିତରେ ରାଷ୍ଟ୍ରପତି ମୁର୍ମୁ ଖାଲି ଥରେ ବିଦେଶ ଗସ୍ତ କରିଛନ୍। ଦେଶର ପହିଲା ରାଷ୍ଟ୍ରପତି ଭାବେ ନୂଆ ସାଂସଦ ସୌଧ ଥି ଦୁଇଥର ଦୁଇ ଗୃହ ସଦସ୍ୟଙ୍କର ମିଳିତ ଅଧିବେଶନକେ ସେ ସମ୍ବୋଧନ କରିଛନ୍। ଇନ ଜନେଇ ଦିଆଯାଇପାରେ ଯେ ଭାରତର ରାଷ୍ଟ୍ରପତି ଭାବେ ପହିଲା ଓଡ଼ିଆ ଆଉ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶପଥ ନେଇଥିଲେ। ଜନଜାତି ବର୍ଗର ପହିଲା ନାଗରିକ ଶ୍ରୀମତୀ ମୁର୍ମୁ, ଯିଏକି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ମଣ୍ଡନ କରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାନ ଆଜ ତାଙ୍କର ସରକାରର ପହିଲା ବଜେଟ୍ ଉପସ୍ଥାପନ କରିଛନ୍। ଏଥି 2024-25 ଆର୍ଥିକ ବଛର ଲାଗି 2,65,000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ଏଇଟା 2023-24 ଆର୍ଥିକ ବଛର ବଜେଟ୍ନୁ 15% ଅଧିକା ଆୟ। ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଖର୍ଚ୍ଚା ବାବଦେ 1,55,000 କୋଟି ଟଙ୍କା ରଖାଯାଇଥିବାର ବେଲେ ପୁଞ୍ଜିନିବେଶ ବାବଦେ 58,195 କୋଟି ଟଙ୍କା ବଜେଟ୍ ଥି ବ୍ୟବସ୍ଥା କରାଯାଇଛି। ଏହି ବଜେଟ୍ ଥି ରାଜ୍ୟର ସାମଗ୍ରିକ ବିକାଶ ଲାଗି 10ଟା ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ସେସବୁ ହେଉଛି ଚାଷୀ, ନାରୀ ଶକ୍ତି, ସାମାଜିକ ନ୍ୟାୟ, ଉତ୍ତମ ସ୍ୱାସ୍ଥ୍ୟ ସେବା ଆର୍ ଶିକ୍ଷା ବ୍ୟବସ୍ଥା, ସୁନ୍ଦର ଜୀବନଯାପନ, ମୌଳିକ ନାଗରିକ ସୁବିଧା, ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା, ଶିଳ୍ପ, ରୋଜଗାର ଆର୍ କର୍ମନିଯୁକ୍ତି, ଓଡ଼ିଆ ଅସ୍ମିତା ଆର୍ ଜଗନ୍ନାଥ ସଂସ୍କୃତି ଆର୍ ଲୋକଙ୍କର ଲାଗି ସରକାର। କୃଷି କ୍ଷେତ୍ର ଲାଗି ବଜେଟ୍ ଥି 33,919 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିକଶିତ ଓଡ଼ିଶାର ପରିକଳ୍ପନାକେ ସାକାର କରବାର୍କେ ସମୃଦ୍ଧ କୃଷକ ଯୋଜନା ଥି ଚାଷୀମାନଙ୍କ ଠାନୁ ଠିକ୍ ଦାମ ଥି ଧାନ ଘିନାଯିବାର ଲକ୍ଷ୍ୟ ରଖାଯାଇଛି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଥି ଘିନାଯିବା, ଯେନ୍ଟାକି ଏଛେନ୍ ଥିବା ଏମ୍ଏସ୍ପିର କ୍ୱିଣ୍ଟାଲ ପିଛା 800 ଟଙ୍କା ଅଧିକା ଆଏ। ଏହି ଯୋଜନା ଲାଗି 5000 କୋଟି ଟଙ୍କା ଖର୍ଚ୍ଚ କରାଯିବା। ସେନ୍ତା ଚାଷୀମାନଙ୍କର ଆୟକେ ବଢ଼ାବାର ଲାଗି ସିଏମ୍ କିଷାନ ଯୋଜନା ମୂଲ କରାଯିବା। ଏଥିର୍ଲାଗି 1935 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏତାର ସଙ୍ଗେ ରାଜ୍ୟ ସବ୍ ଡିଭିଜନ ସ୍ତରନ ଶୀତଳ ଭଣ୍ଡାର ମାନ ସ୍ଥାପନା ହେବା ଆଉର୍ ଆଇବା ବଛରେ ବ୍ଲକ ସ୍ତରନ ଏଟା କାର୍ଯ୍ୟକାରୀ କରାଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟ ଜଳସେଚନର ବିକାଶ ଲାଗି ବଲାଙ୍ଗୀର ଜିଲ୍ଲାର ଉପର ଲାନ୍ଥ ମଧ୍ୟମ ଜଳସେଚନ ପ୍ରକଳ୍ପ, ବରଗଡ଼ ଜିଲ୍ଲାନ ତିନିଟା ଆର୍ ନୂଆପଡ଼ା ଜିଲ୍ଲାନ ସାତଟା ବୃହତ ଉଠା ଜଳସେଚନ ପ୍ରକଳ୍ପ, କଳାହାଣ୍ଡି ଜିଲ୍ଲାନ ତିନିଟା ଆର୍ ନୂଆପଡ଼ା ଜିଲ୍ଲାନ ମଧ୍ୟମ ଜଳସେଚନ ପ୍ରକଳ୍ପ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଆର୍ ନୂଆପଡ଼ା ଜିଲ୍ଲାନ 359ଟା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଆର୍ 11,886ଟା ଡିପ୍ ବୋରୱେଲ୍ ବାଗିର ନୂଆ ଜଳସେଚନ ପ୍ରକଳ୍ପ ଲାଗି ପ୍ରକ୍ରିୟା ଆରମ୍ଭ କରାଯାଇଛି। ହୀରାକୁଦର ମୁଖ୍ୟ ଶାଖା ନଦୀମାନଙ୍କନୁ ବାହାରିଥିବା କେତେଟା ନଳିଆର ଅବସ୍ଥା ଏଛେନ୍ ଖରାପ ଅଛି। ସେସବୁର ମରାମତି କରିକରି କାର୍ଯ୍ୟକ୍ଷମ କରାଯିବାର୍କେ ବଜେଟ୍ ଥି ବ୍ୟବସ୍ଥା କରାଯାଇଛି। ତାର ଛଡ଼ା ବଜେଟ୍ ଥି ପ୍ରଶାସନିକ ଖର୍ଚ୍ଚ ଲାଗି 97,725 କୋଟି ଟଙ୍କା ବରାଦ କରାଯାଇଛି। ବିପର୍ଯ୍ୟୟ ପ୍ରଶମନ ପରିଚାଳନା ପାଣ୍ଠି ଲାଗି 3900 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେନ୍ତା ରାଜ୍ୟ ସୁଭଦ୍ରା ଯୋଜନା ମୂଲ କରବାର ଲାଗି ବଜେଟ୍ ଥି 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2027 ମସିହା ତକ୍ ଓଡ଼ିଶାନ 25 ଲାଖ ଲକ୍ଷପତି ଦିଦି ତିଆର କରବାର୍କେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍। ଏହି ଯୋଜନା କାର୍ଯ୍ୟକାରୀ କରବାର ଲାଗି 1162 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି।
ରାଜ୍ୟର ଆଦିବାସୀ ଗାଁମାନଙ୍କର ବିକାଶ କରବାର୍ ଲାଗି ଆଦର୍ଶ ଆଦିବାସୀ ଗ୍ରାମ କାର୍ଯ୍ୟକ୍ରମ ମୂଲ ହେବା। ଆଇବା 5 ବଛର ଭିତରେ 500ଟା ଗାଁକେ ଆଦର୍ଶ ଗାଁ କରାଯିବାର୍କେ ବଜେଟ୍ ଥି ବ୍ୟବସ୍ଥା କରାଯାଇଛି। ସେନ୍ତା ସାମାଜିକ ସୁରକ୍ଷା ଭତ୍ତା ଦିଗେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍। 80 ବଛରନୁ ଅଧିକା ବୟସର ନାଗରିକ ଆଉ 80%ନୁ କମ୍ ନାଇଁ ହେଇଥିବା ଭିନ୍ନକ୍ଷମ ଲୋକଙ୍କର ଲାଗି ମଧୁବାବୁ ପେନସନ ଯୋଜନା ଆଉ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନ ସାମାଜିକ ସୁରକ୍ଷା ଭତ୍ତାକେ 3500 ଟଙ୍କାକେ ବଢ଼ାଯାଇଛି। ଏଥିର୍ଲାଗି ବଜେଟ୍ ଥି 7600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟ ନିଯୁକ୍ତି ସୃଷ୍ଟି କରବାର୍ ଲାଗି ପଞ୍ଚାୟତିରାଜ ଆଉର୍ ପାନୀୟ ଜଳ ବିଭାଗ ଅଧୀନ ଥିବା ଓରମାସ ତରଫୁ ଆଜ 10ଟା ସଂସ୍ଥା ସଙ୍ଗେ 13ଟା ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। ବୁଝାମଣା ପତ୍ର ଆଧାର ଥି ସଂସ୍ଥାମାନେ ଆଇବା 2 ବଛର ଭିତରେ ରାଜ୍ୟର 17,272 ଜଣ ବେକାର ଜୁଆନ ପିଢ଼ିଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇ ଦେବେ। ପହେଲା ଇମାନଙ୍କୁ ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ, ରିଟେଲ ଆର୍ ସିଲେଇ ମେସିନ୍ ଅପରେସନ ବାଗିର ଟ୍ରେଡ୍ ଥି ମାହାଲିଆ ତାଲିମ ଦିଆଯିବା। ଇତାର ଉତରୁ ଇମାନଙ୍କୁ ଭିନ୍ନ ଭିନ୍ନ ସଂସ୍ଥାନ ନିଯୁକ୍ତି ଦିଆଯିବା। ଏଥିଲାଗି ମୋଟ 126 କୋଟି ଟଙ୍କା ଖର୍ଚ୍ଚ ହେବା। କାର୍ଯ୍ୟକ୍ରମ ଥି ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ବିଭାଗ ତରଫରୁ ଗୋଟିଏ ଜାତୀୟ ଆଲୋଚନାଚକ୍ର ହେଇଯାଇଛି। "Anthropology in India: Trends, Scope and Practice" ଶୀର୍ଷକ ଥି ହେଇଥିବା ଏହି ଆଲୋଚନାଚକ୍ର ଥି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆଘର କୁଳପତି ପି.ସି. ଯୋଶୀ ନୃତତ୍ତ୍ୱ ବିଜ୍ଞାନ ସମାଜର ଭିନ୍ନ ଭିନ୍ନ ଦିଗେ କେନ୍ତା ଯୋଗଦାନ ରହିଛେ, ସେ ବାବଦେ ଆଲୋଚନା କରିଥିଲେ। ପୁନେର ସାବିତ୍ରୀ ଫୁଲେ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଞ୍ଜଳି କୋରାନେ ସହରୀ ସମାଜର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଉପରେ କହିଥିଲେ। ପଶ୍ଚିମବଙ୍ଗ ଇଲେକ୍ଟ୍ରିସିଟି ବୋର୍ଡର ଅଧ୍ୟକ୍ଷ ଡକ୍ଟର ଏମ୍.ଭି. ରାଓ, ଗୁରୁ ଘାସିରାମ ବିଶ୍ୱବିଦ୍ୟାଳୟର ପ୍ରଫେସର ନୀଳକଣ୍ଠ ପାଣିଗ୍ରାହୀ, କିସ୍ର କୁଳପତି ପ୍ରଫେସର ଦୀପକ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର କଲ୍ୟାଣୀ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିବାର ବେଳେ ଡକ୍ଟର ମୀନକେତନ ବାଗ ଧନ୍ୟବାଦ ଦେଇଥିଲେ। ସେନ୍ତା ସମ୍ବଲପୁର ବିଶ୍ୱବିଦ୍ୟାଳୟର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆଞ୍ଚଳିକ ବିକାଶ ଆଉ ଆଦିବାସୀ ଅଧ୍ୟୟନ ଆଉ ନୃତତ୍ତ୍ୱ ବିଭାଗ ତରଫରୁ ଗୋଟିଏ ଆଲୋଚନା ଚକ୍ର ହେଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର, କୁଳସଚିବ ଡକ୍ଟର ନୃପରାଜ ସାହୁ, ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ତୁଷାରକାନ୍ତି ଦାସଙ୍କ ସହିତ ଦେଶର ବହୁତ ନୃତତ୍ତ୍ୱବିତ୍ ଯୋଗ ଦେଇକରି ଆଲୋଚନା ଚକ୍ର ଥି ଭାଗ ନେଇଥିଲେ। ପ୍ରଫେସର ଏ.କେ. ଆଚାର୍ଯ୍ୟ ଆଉ ଡକ୍ଟର ଭାରତୀ କର ଭିଲ୍ ଇତି ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ଝାରସୁଗୁଡ଼ା ଜିଲ୍ଲାନ ଥିବା ଗୋଟେ ବଡ଼ କାରଖାନା ବେଆଇନ ଫ୍ଲାଏ ଆସ୍ ପକାଉଥିବାରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ କାର୍ଯ୍ୟାନୁଷ୍ଠାନ ମୂଲ ହେଇଛି। ଜିଲ୍ଲାର ଛଅଟା ଜାଗାନ ଫ୍ଲାଏ ଆସ୍ ପକାଇଥିବାରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖାପାଖି 23 ଲାଖ ଟଙ୍କା ଜରିମାନା ଦେବାର୍କେ ସୁପାରିଶ କରିଥିବାର ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ କାରଖାନାମାନ ତାଙ୍କ ଠିକାଦାରଙ୍କର ଜରିଏ କାହାରିନୁ ଅନୁମତି ନାଇଁ ନେଇକରି ଫ୍ଲାଏ ଆସ୍ ପକାଉଥିବାର ଦେଖାଯାଉଛି। ବାମରା ବ୍ଲକର ବାଉରିଡିହି ଗାଁ ପାଖର ବିଜାଡିହିନ ବେଆଇନ ଫ୍ଲାଏ ଆସ୍ ପକାଉଥିବାର ଖବର ପାଇକରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ବଲପୁର ଆଞ୍ଚଳିକ ଅଧିକାରୀ ଡକ୍ଟର ସତ୍ୟନାରାୟଣ ନନ୍ଦ ଘଟଣା ଜାଗାକେ ଯାଇକରି ତଦନ୍ତ କରବାର ସଙ୍ଗେ 4.5 ଲାଖ ଟଙ୍କା ଜରିମାନା ଆଦାୟ ଲାଗି ସୁପାରିଶ କରିଛନ୍। ତଦନ୍ତ ବେଲେ ଫ୍ଲାଏ ଆସ୍ ପକାଉଥିବାର ସାତଟା ଗାଡ଼ିକେ ଗୋବିନ୍ଦପୁର ଥାନାନ ଅଟକ ରଖାଯାଇଛି। ସେନ୍ତା ଯୁଯୁମୁରା ତହସିଲର ହାତୀବାରି ଠାନେ ବେଆଇନ ଫ୍ଲାଏ ଆସ୍ ପକାଉଥିବାର ଅଭିଯୋଗ ଥି କମ୍ପାନୀକେ 48,000 ଟଙ୍କା ଜରିମାନା ଆଦାୟ କରବାରକେ ସୁପାରିଶ କରାଯାଇଛି। ଇତାର ଛଡ଼ା ମାନେସର ବ୍ଲକର ତାଲପାଲି ପାଖେ ବେଆଇନ ଭାବେ ଫ୍ଲାଏ ଆସ୍ ପକାଉଥିବାର ଅଭିଯୋଗ ଥି ପାଖାପାଖି 13 ଲାଖ ଟଙ୍କା ଜରିମାନା କରାଯାଇଛି। ରେଙ୍ଗାଲି ତହସିଲର ତବଡ଼ାବାହାଲନ ଫ୍ଲାଏ ଆସ୍ ପକାଉଥିବାର କମ୍ପାନୀକେ 1.5 ଲାଖ ଟଙ୍କା ଫାଇନ୍ କରାଯାଇଛି। ସମ୍ବଲପୁର ତହସିଲର ଯୋଗୀପାଲି ଠାନେ ଫ୍ଲାଏ ଆସ୍ ପକାଯାଉଥିବାରୁ 48,000 ଟଙ୍କା ଫାଇନ୍ କରାଯାଇଥିବାର ଜଣାପଡ଼ିଛି। ବିନା ଅନୁମତି ଥି କେହି ବିଲ୍ କେନ୍ସିନ ଫ୍ଲାଏ ଆସ୍ ପକାଲେ ତାଙ୍କର ବିରୋଧ ଥି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ବଲପୁର ଆଞ୍ଚଳିକ ଅଧିକାରୀ ଡକ୍ଟର ସତ୍ୟନାରାୟଣ ନନ୍ଦ କହିଛନ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବନ୍ଦବାହାଲନେ ଥିବା ଏମସିଏଲ କୋଇଲା ଖଣିର ଜିଏମ୍ ଅଫିସ ଥି କାମ କରୁଥିବା ଜିଏମ୍ ସଞ୍ଜୟ ଝାଙ୍କୁ ତାଙ୍କର ଅଫିସ ଥି ଆଘର ସରପଞ୍ଚ ଆଉ ବିଜେଡି ନାରୀନେତ୍ରୀ ପାର୍ବତୀ ବେହେରା ଅଲଗା ତିନି ଜଣଙ୍କର ସାଙ୍ଗେ ଯାଇକରି କେନ୍ସି କଥାକେ ନେଇକରି ଜୋତା ଥି ମାଡ଼ ମାରିଥିବାର ଭିଡିଓ ଭାଇରାଲ ହେଇଛି। ଜିଏମ୍ ସଞ୍ଜୟ ଝା ବନହରପାଲି ଥାନାନ ଏ ବାବଦେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍। ହେଲେ ଇତାର ପ୍ରକୃତ କାରଣ କାଣା ଏ, ସେ ବାବଦେ ପୋଲିସ ତଦନ୍ତ କରୁଛି। ହୀରାକୁଦ ଜଳଭଣ୍ଡାରନୁ ଆଇବା ରବିବାର ଦିନ ସକାଳ 9 ବଜେ ଇ ବଛରର ପହେଲା ବଢ଼ି ପାଏନ୍ ଛଡ଼ାଯିବା ବୋଲି ମୁଖ୍ୟଯନ୍ତ୍ରୀ ସୁଶୀଲ ବେହେରା କହିଛନ୍। ଉପର ମୁଡ଼େ ବର୍ଷା ଲାଗି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଥିବାରୁ ଇ ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍। ଏଥିର୍ଲାଗି ମହାନଦୀ ଆର୍ ତାର ଶାଖା ନଦୀମାନଙ୍କର ଭିଲ୍ ଜଳସ୍ତର ବଢ଼ବା। ସେଥିର୍ଲାଗି ନଦୀ ଭିତରକେ ନାଇଁ ଯିବାର ଲାଗି ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଲାଗି ଗୋଟିଏ ପ୍ରସ୍ତୁତି ବୈଠକ ହେଇଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାତି ହେଇଥିବା ବୈଠକଟି ଜିଲ୍ଲା ପ୍ରଶାସନର ଭିନ୍ନ ଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲାନ ହେବାର୍କେ ଥିବା ଭିନ୍ନ ଭିନ୍ନ ପ୍ରତିଯୋଗିତା ଆର୍ କାର୍ଯ୍ୟକ୍ରମ ବାବଦେ ବୈଠକଟି ଆଲୋଚନା ହେଇଛି। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ ମାତୃ ଆଉର ଶିଶୁ ମୃତ୍ୟୁ ହାର ବାବଦେ ଜିଲ୍ଲାସ୍ତରୀୟ ସମ୍ମିଳିତ ବୈଠକ ଜିଲ୍ଲାପାଳ ଜେ ସୋନାଲଙ୍କର ଅଧ୍ୟକ୍ଷତାତି ହେଇଯାଇଛି। ଜିଲ୍ଲାନ ଶିଶୁ ଆଉ ମାତୃ ମୃତ୍ୟୁ ହାର ବଢ଼ୁଥିବାରୁ ତାକେ ରୋକବାର ଲାଗି ତୁର୍ତି ପଦକ୍ଷେପ ନେବାର୍କେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୈଠକଟି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଜୟକୃଷ୍ଣ ମିଶ୍ର, ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନଙ୍କର ସହିତ ଅଲଗା ଅଧିକାରୀମାନେ ଯୋଗ ଦେଇଥିଲେ। ସୋନପୁର ସମ୍ବଲପୁର ରାସ୍ତାର ଉଲୁଣ୍ଡା ପାଖର ମେଟାକାନି ମନ୍ଦିର ଛକେ ଗୋଟିଏ ସଡ଼କ ଦୁର୍ଘଟଣା ଥି ଆଜ ତିନି ଜଣ ଜୁଆନ ପିଲାଙ୍କର ଜୀବନ ଯାଇଛି। ମୋଟର ସାଇକେଲ ରଖିକରି ରାସ୍ତା ତରାଥି ଚା ପିଉଥିବାର ବେଲେ ସେମାନଙ୍କୁ ଉଲୁଣ୍ଡା ଆଡ଼ୁ ସମ୍ବଲପୁର ଆଡ଼କେ ଆସୁଥିବା ପିକଅପ୍ ଭ୍ୟାନ୍ ସେମାନଙ୍କର ଉପରେ ମାଡ଼ି ଯାଇଥିଲା। ଘଟଣା ଜାଗାନ ତିନି ଜଣଙ୍କର ମୃତ୍ୟୁ ହେଇଥିବାର ବେଲେ ଜଣେ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାକେ ଅଣାଯାଇଛି। ଦୁର୍ଘଟଣା ଘଟାଇଥିବାର ପିକଅପ୍ ଭ୍ୟାନ୍ ଫେରାର ହେଇଯାଇଥିବାର ବେଲେ ପୋଲିସ ଘଟଣା ଜାଗାକେ ଆସିକରି ତଦନ୍ତ ମୂଲ କରିଛନ୍। ସେଆଡ଼େ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବାଇପାସ୍ ସଡ଼କନ ଗୋଟିଏ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ଭ୍ୟାନ୍ଟା ଭାରସାମ୍ୟ ହରେଇକରି ରାସ୍ତା ତଲକେ ଉଲ୍ଟି ପଡ଼ିଥିଲା। ଭ୍ୟାନ୍ ଥିବା ଛାତ୍ରଛାତ୍ରୀମାନେ ସାମାନ୍ୟ ଆହତ ହେଇଥିବାର ବେଲେ କାହାରିର ବିଶେଷ କ୍ଷତି ନାଇଁ ହେଇ। ଘଟଣା ଯାଏକେ ସେ ଇଲାକାର ଲୋକମାନେ ପହଞ୍ଚିକରି ସାଙ୍ଗେ ସାଙ୍ଗ ଦମକଳ ବାହିନୀକେ ଡକେଇକରି ସମକୁ ଉଦ୍ଧାର କରିଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବରମାନ ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତିକେ ବରକସ କରବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରବାର୍କେ ଅନୁରୋଧ। ଆଇବା କାଲ ଖବର ଫେର୍ ଶୁଣିପାରିବେ ରାତିର 9 ବଜେ। ଜୁହାର।